ହଁ।
ଉପହାର ଆସ ଆସ ଉପହାର। ବାପା ଅଛନ୍ତି, ପ୍ରଣାମ କର। ନଇବ ନେଇ, ନଇବ ନେଇ ଯୋଉ ପ୍ରଣାମ କର, ପ୍ରଣାମ କର।
ଇଏ କିଏ?
ଉପହାର, ଗ୍ରେଡ ଉପହାର।
କଣ ଉପହାର ଚାଲିକି ଆସିଲେନି?
ହଁ, ପ୍ୟାକେଟ ଖୋଲା ହେଲେ ଦେଖିଲେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ହେଇଯିବ।
କଣ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟ ହେଇଯିବ?
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ହେଇଯିବ।
ଏଇ, ମୁଁ ନଥିଲା ବେଳେ ତୋ ବୋଉ ପାଖକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିଥିଲେ।
ସେ ମୋ ବୋଉ ବଞ୍ଚିଥିଲେ କହିଥାନ୍ତା। ସେସବୁ କଥା ଛାଡ଼, ତମେ ମାନେ ପୁରା ଫ୍ୟାମିଲି ପ୍ୟାକେଟ ନେଇ ଆସିଛି।
Family packet?
ହଁ, ରଜ ଅଫର ଥିଲା, ମାଇଲି ଛକା, ତମେ ନାତି ପାଇବ।
ନାତି ବି ପାଇବି?
ହଁ।
ଏଇ, ମୋ ମୁଣ୍ଡ ଟେନସନ ଅଛି, ତୁ ଏମିତି ଟେନସନ କରନା।
କାଇଁ?
କାଲି କୋର୍ଟରେ ଶୁଣାଣି ଅଛି, ଯଦି ମୁଁ ହାରିଗଲି 50 ଲକ୍ଷ ଟଙ୍କା ସେ ମନ୍ତ୍ରୀ ନେଇଯିବ।
50?
ହଁ, ଏ ଶତକ ଇଏ କିଏ?
ଏଇ, ତମେ ବାପାଙ୍କୁ ସତଟା କହୁନ, ଶ୍ୱଶୁରଙ୍କୁ କଣ ବାପା ଡାକନ୍ତିନି କି?
ମୋ ପୁଅ ମୂଳରୁ ବାଞ୍ଝ, ପୁଅ ନା ଦେଲୁଣୁ ଶୁକୁ, ବାହା ହେଇନାହିଁ, ତା ଦେହରେ ତୁ ଏ ଇଏ ତୋତେ ବ୍ଲାକମେଲିଂ କରୁଛି, ଆକୁ ଘରୁ ତୁରନ୍ତ କାଢ।
ବାପା, ମୁଁ ଚାହିଁଲେ ବିଦା କରିପାରିବି ନାହିଁ।
ମୁଁ ବିଦା କରିଦେବି।
ନା, ତମେ ବିଦା କଲେ ସେ କେସ୍ କରିବ।
କେସ୍ କଲେ ତ ମୁଁ ମୁକୁଳେଇ ନେଇ ଆସିବି।
ମତେ ମୁକୁଳେଇ ନା, ସେ ମୋ ଯୋଉ ପିଲା ବଢୁଛି ସେ ଗର୍ଭରେ, ସେ ବାପା କାହାକୁ ଡାକିବ?
ମତେ ଡାକିବ ନା, ହିସାବ ଓଲଟା ହେଇଯିବ।
ମୋର ପୁଅ ହଉ କି ଝିଅ ହଉ, ସେ ତମକୁ ଜେଜେ ଡାକିବ ବାପା।
ଇଏ କଣ୍ଠସ୍ୱରଟା ଶୁଣିଲା ଶୁଣିଲା ମନ ହଉଛି।
ଦେଖ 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 ଦେଖ।
ମୁଁ ଦେଖେ ଇଏ।
ଦେଖ ଦେଖ ବାପା, ଦେଖ, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ। ଦେଖ ଦେଖ।
କଣ୍ଠସ୍ୱରଟା ବେ ରାଣ୍ଡି ଛୁଆ ତୁ।
ହଁ ରେ ରାଣ୍ଡି ପୁଅ ମୁଁ।
କହୁଛି ଭଲରେ ପଳେଇ ଯା, ନହେଲେ ଏମିତି ପିଟା ପିଟିବି ତମ ଦି ଜଣଙ୍କ ହାଡ଼ ୟୁରିଆ ସାର ହେଇଯିବ। ପଳା କହୁଛି।
ହେଇଟି ଶ୍ୱଶୁରଜୀ, ତମେ ଓକିଲଟି, ତମେ କଣ ମତେ ଘରୁ ବାହାରି ଯିବାକୁ କହୁଛ? ତମ ପୁଅ ଗୋଟେ ଝିଅକୁ ଗର୍ଭବତୀ କରିଛି, ଦେଖିଲ କଣ ଅବସ୍ଥା କରିଛନ୍ତି? ଆଁ, ତାକୁ ବାହା ହେଇ ଘରକୁ ଆଣିଛନ୍ତି, ତମେ କଣ କହୁଛ ଘରୁ ବାହାର ଯା?
ପଳା।
ତମ ପୁଅ ନାଁରେ IPC ଧାରା 417 ଲଗେଇବି, ଯୋଉଥିରେ ବେଲ୍ ନାହିଁ। ଆଉ ତମେ କଣ ମତେ ଅତ୍ୟାଚାର କରୁଛ? ତମ ଉପରେ ଇଣ୍ଡିଆନ ପେନାଲ କୋଡ 1860 ଲାଗିବ।
ଆଁ?
ତମ ପୁଅ ମତେ ଇମୋସନାଲ ଚିଟିଂ କରୁଛି, ତାପରେ 418 ଲାଗିବ। ଆଉ ତମେ ମତେ ଗାଳି ଗୁଲଜ କରୁଛ, ଘରୁ ବାହାର ଯିବାକୁ କହୁଛ, ତମ ଉପରେ 498 ଲାଗିବ।
ମା, ତମେ କିଏ?
ତତେ ଯିଏ ତା ପାଠ ପଢା କଣ ଜାଣିଛ? MLA, MBA।
MCA କରିନାହିଁ?
MBA।
ମୂର୍ଖ ଅପଦାର୍ଥ।
କିଏ ମୂର୍ଖ?
ତୁ ମୂର୍ଖ। କୋଉ ଭଳିଆ କ୍ୱାଲିଟି ବୋହୂକୁ ତୁ ପାଇଛୁ ବେ? ଯା, ଘର ଭିତରକୁ ନେଇଯା। ମୁଁ ଏବେ ଯାଉଛି ପଣ୍ଡିତ ପାଖକୁ।
ଠିକ।
ତମ ଦି ଜଣଙ୍କ ବାହାଘର ଡେଟ୍ ଫାଇନ୍ ନାହିଁ।
ବାପା,
ବାହାଘର ଡେଟ୍ ଦରକାର ନାହିଁ ଆମର।
ଡାଇରେକ୍ଟ ଯାହା ହବ।
ଚତୁର୍ଥୀ ଭୋଜି କାଲି ଦେଇଦବା। ଦରକାର ପଡ଼ିଲେ ନାତିକି ନାତୁଣୀ ହବ, ତା ଏକୋଇଶିଆ ଭୋଜି ବି ଦେଇଦବା। ମୁଁ ଖାଲି ପଣ୍ଡିତ ପାଖରୁ ଆସେ। ଯା ମାଡ଼ି ଯା।
ବାବା ବାବା, ଯାଅ ଯାଅ ବାବା, ଶୀଘ୍ର ଯାଅ।
ଏଇ, ତମ ବାପାଙ୍କର କଣ ହେଲା? ସେ କଣ ହଠାତ୍ କେମିତି ବଦଳି ଗଲେ?
ବାବା କଣ ତମକୁ ଦେଖି ମତେ ଦେଖି ବଦଳି ଗଲେ?
ଆଉ?
ତମେ ତ ପାଠ ପଢା MBA LLB।
ହଁ।
ଏ ଶୁଣ, ବାପା ଗଲାଣି ବାହାରକୁ।
ହଁ।
ଆମର ପ୍ରଥମ କଥା ହେଲା କଣ ଜାଣିଛ? ବାପା ରୁମ୍ ଭିତରେ ପଶିବା, ଗୋରୁ ଡକୁମେଣ୍ଟ ହସ୍ତଗତ କରିବା।
ହଁ।
ହେଲା, ତା ଭିତରେ ଖୋଲି ଦେଇ ପାରିଲନି।
ସେ ମନ୍ତ୍ରୀ ମେଘା ମୈତ୍ରୀ ମୋ ପଛରେ ପଡ଼ିଛି।
ମଞ୍ଜି।
ମନ୍ତ୍ରୀ ମେଘା ମୈତ୍ରୀ ମୋ ପଛରେ ପଡ଼ିଛି।
କହିଲି ମଞ୍ଜି
କଣ ସୂତ୍ର ସେ ଖବର ପାଇଯାଇଛି, ସବୁ କଳା କାରନାମା ରେକର୍ଡିଂ ମୁଁ କରିଛି। ନିଅ, ସବୁ ପ୍ରମାଣ ଏଇଥିରେ ଅଛି। ଯଦି ସେ ମୋର କିଛି ବି କ୍ଷତି କରେ, ଏକୁ ନେଇକି ଶ୍ରାବଣୀ ମ୍ୟାଡାମକୁ ଦେଇଦେବ।
ମେଘା ମୈତ୍ରୀ ମୋ ଯା ଡରୁଛ, କିଛି ନାହିଁ, ଚାଲ।
ଏଇ, ସେ କ୍ୟାସେଟଟା ଦେ।
କଣ?
ମୁଁ ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ କାଟି କାଟି ମନ୍ତ୍ରୀ। ଆବେ, ମୋ ସହିତ ବାଘ ବଜାରୀ ଖେଳ ଖେଳୁଛୁ? ଭଲରେ କହୁ, ସେ କ୍ୟାସେଟଟା ଦେ।
ଚ୍ୟାଲେଞ୍ଜ ଦଉଛି ଭିଲିଆନଟା। ନାଟକ ଆରମ୍ଭ କରିଥିଲା ତୋ ପୁଅ, ଆଉ ଚାଲୁ କରୁଛୁ ତୁ। ଆଉ ତତେ ଖୁମ୍ପିବି।
କିଏ?
ଖୁମ୍ପିବି ନେଇ, ତାହେଲେ ଚେଞ୍ଜ ହେଇଗଲା। ତତେ ଭୁସିବି, ତତେ ଭୁସିବି ମୁଁ।
ଶଳା କି ଚାଲି!
ଷ୍ଟାଇଲ।
ଦିହରେ ମାଉଁସ ନାହିଁ, ହଲୁଛୁ। ଓଜନ କଲେ 1.5 କିଲୋ ଖଣ୍ଡ ହବୁ। ତୁ ପୁଣି ହିରୋଙ୍କ ଭଳିଆ ଡାଇଲଗ କହୁଛୁ ବେ।
ହିରୋ ନୁହେଁ, ଏଇଟା ଭିଲିଆନ।
ହଁ।
ତୋ ପାଖରେ ଟଙ୍କା ଅଛି, ଗୁଣ୍ଡା ଅଛି, ମୋ ପାଖରେ କିଏ ଅଛି ଜାଣିଛୁ?
କିଏ ଅଛି?
ମୋ ପାଖରେ କିଏ ଅଛି? କିଏ ଅଛି? କିଏ ଅଛି? ମୋ ଲଙ୍କିନୀ ଅଛି।
ଏ ଭଲରେ କହୁଛି, ସେ କ୍ୟାସେଟଟା ଦେ।
ନଦେଲେ?
ଭଲରେ କହୁଛି, ଦେ କହୁଛି।
ଏ ଚୁପଚାପ ଚାଲ ଯା ଏଠୁ। ଏ
ହଁ।
ଶଳା, ମତେ ଭୁସି ଦେଇଛୁ।
ଏ ଶୈତାନ!
ଶୈତାନ ନୁହେଁ, ମେଘା ମୈତ୍ରୀ। ଛେଳି କାଟି କାଟି ସରପଞ୍ଚ, ମଣିଷ କାଟି କାଟି ମନ୍ତ୍ରୀ।
ଏଇ, ଚାଲ ଚାଲ, ମୁଁ ତାକୁ ମେଡିକାଲ ନେଇଯିବି।
ମୁଁ ବଞ୍ଚିବିନି। ଚ୍ୟାଲେଞ୍ଜ ଦେଇ କେସେଟାକୁ ନେଇଗଲା।
ତମେ ଜମାରୁ ବ୍ୟସ୍ତ ହୁଅନି, ତାର ଆଉ ଗୋଟେ କପି ମୁଁ ରଖିଛି।
ସାବାସ ସାବାସ, ଏଥର ମୁଁ ଶାନ୍ତିରେ ମରିପାରିବି। କିନ୍ତୁ ତମ ରିଙ୍ଗଟୋନ୍ ବି କେବେ ତମେ ଚେଞ୍ଜ କରିବନି। ଯେତେବେଳେ ତମ ରିଙ୍ଗଟୋନ୍ ବାଜିବ, ସଫା କରେ ମୁଁ।
ଖୁସି ଖବର ଶୁଣୁ, ତୋ ପାଇଁ ଯୋଉ ଝିଅ ଠିକ କରିଥିଲି ତା ବାପା ରାଜି ହେଇଯାଇଛି। 2 କୋଟି ଟଙ୍କା ଦବ ଯୌତୁକ। ହଁ, ଝିଅଟା ଦେଖିବା ପାଇଁ ସୁନ୍ଦର, କିନ୍ତୁ ଟିକେ ମୋଟା ଅଛି, 1.5 କୁଇଣ୍ଟାଲ। ହଁ ବା, ତୁ ପତଳା, ସିଏ ମୋଟା, ଚଳିବ ଆମର। ଏ ଲଙ୍କିନି, ତୋ କାମ ନାହିଁ, ତୁ ପଳା। ମୋ ପୁଅ ପାଇଁ ମୁଁ ଠିକ କରିଦେଇଛି। ଜାମ୍ବ, ଆ ଝିଅକୁ ଦେଖି ଆସି ଆ। ଏଇ ଲଙ୍କିନି, ମୋ ପୁଅ କଣ ଉଠୁନି? ଏଇ ଲଙ୍କିନି, ମୋ ପୁଅ ଉଠୁନି କାହିଁକି? ଜାମ୍ବ ଉଠୁନି କାହିଁକି?
ଜାମ୍ବୁକୁ ସେ ମେଘା ମୈତ୍ରୀ ମାରି ଦେଇଛି।
ଏ ଜାମ୍ବ, ଏ ତୋ ବାପା ଡାକୁଛି, ଉଠୁ ରେ ଜାମ୍ବ। ଏ ମୋ ପୁଅ, ଏ ମୋ ପୁଅ।
ଛୁଇଁ ପାରିବୁନି ତୁ ତାଙ୍କୁ, ପାପି। ତୋର ଟଙ୍କା ଦରକାର ନା? କେତେ ଟଙ୍କା ହେଲେ ତୁ ଖୁସିରେ ରହିବୁ? ଦେଖିଲୁ ତ, ପାପ କରି ଟଙ୍କା ଅର୍ଜନ କଲୁ, କେତେ ନିର୍ଦ୍ଦୋଷ ଲୋକଙ୍କୁ ଦୋଷୀ ସଜେଇ ଜେଲ ପଠେଇଲୁ। ଓକିଲର ମାନେ ମିଛକୁ ସତ, ସତକୁ ମିଛ କରି ନିର୍ଦ୍ଦୋଷ ଲୋକଙ୍କୁ ଦୋଷୀ ସଜେଇବା ନୁହଁ। ଦୋଷୀ ଠାରୁ ଟଙ୍କା ନେଇ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ଓକିଲର କର୍ତ୍ତବ୍ୟ ନୁହଁ। ତାରିଖ ପରେ ତାରିଖ।